ପେଶାରେ ରାଜନୈତିକ ସଂଗଠକ, ଜଣେ ଅବସରପ୍ରାପ୍ତ ସୈନିକ, ଯାହାକୁ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ଆଠଗଡ଼ ନବେଡ଼ା ଅଞ୍ଚଳର ଚାଷ କ୍ଷେତରେ। ଲକଡାଉନକୁ ଆଖି ଆଗରେ ରଖି ସାମାଜିକ ଦୂରତ୍ୱ ରକ୍ଷା କରି ଅଖିମୁଠି ଅନୁକୂଳ କରିଥିଲେ ଅଭୟ ବାରିକ। ଅକ୍ଷି ତୃତୀୟା ହେଉଛି ଚଷା ପୁଅର ବଡ଼ ଦିବସ। ଏହି ଦିବସ ହେଉଛି ବଳରାମଙ୍କ ଜନ୍ମଦିନ। ଏହି ଦିବସରେ ଯାହା ବି କରିବେ ସବୁ ଯେମିତି ଶୁଭ ହୋଇଥାଏ। ସେହି ଦୃଷ୍ଟିକୋଣରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ନବେଡ଼ା ଅଞ୍ଚଳର ଶଶାଙ୍ଗ ଗ୍ରାମରେ ଯୁବ ସଂଗଠକ ଅଭୟ ବାରିକ ଅଖିମୁଠି ଅନୁକୂଳ କରି ଅକ୍ଷି ତୃତୀୟାରେ ବିହନ ଧାନ ବୁଣିଛନ୍ତି। ଶଶାଙ୍ଗ ଗ୍ରାମରେ ସମିତି ସଭ୍ୟ ଅନିଲ ସାହୁ, ଗ୍ରାମ ସମ୍ପାଦକ କିଶୋର ପ୍ରଧାନ ପ୍ରମୁଖ ସହଯୋଗରେ 10 ଗୋଟି ହଳ ନେଇ ଅଭିରାମ ପ୍ରଧାନଙ୍କ ବିଲରେ ଅଖିମୁଠି ଅନୁକୂଳ କରିଥିଲେ ଅଭୟ।
ଆଜି ହେଉଛି ଆମ ଓଡ଼ିଶାର କୃଷକମାନଙ୍କର ପବିତ୍ର ଅଖମୁଠି ଶୁଭାରମ୍ଭ ଦିବସ ଯାହା କୁହାଯାଏ। ଏହି ଦିନଟାକୁ ଚାଷୀମାନେ ଶୁଭାରମ୍ଭ ଦିବସ ଭାବରେ ପାଳନ କରନ୍ତି ଏବଂ ଆମେ ଗ୍ରାମ ତରଫରୁ ଆମର ସେ ଯେଉଁ ଅଭୟ ବାରିକ, ଆମର ଯିଏ ଯୁବନେତା ଆଠଗଡ଼ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ଆମ ସମ୍ମତି ରକ୍ଷା କରି ଆଜି ଆମ ଗାଁରେ ଅଖମୁଠିର ଏଇଠି ଶୁଭାରମ୍ଭ କରିଛନ୍ତି, ନିଜେ ହଳ ବୁଲେଇଛନ୍ତି ସେ।
ଅକ୍ଷମୁଠି ଅନୁକୂଳରେ ଆଜି ହେଉଛି ପ୍ରଭୁ ମାନେ ବଳରାମଙ୍କର ଜନ୍ମତିଥି। ଏହି ଅକ୍ଷୟ ତୃତୀୟା ଉପଲକ୍ଷେ ଆମେ ଯୁବ ସଂଗଠକ ଆଠଗଡ଼ର ଅଭୟ କୁମାର ବାରିକଙ୍କୁ ଏଠି ନିମନ୍ତ୍ରଣ କରିଥିଲୁ। ସିଏ ଆମ ନିମନ୍ତ୍ରଣ ରକ୍ଷା କରି ଆଜି ଆମ ଗାଁରେ ଉପସ୍ଥିତ ହେଇକି ଏ ଅକ୍ଷମୁଠି ଆଜି ଏଠି କାର୍ଯ୍ୟକ୍ରମ କରିଛନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ଆମ ଓଡ଼ିଶାର ସମଗ୍ର ଚାଷୀ ଭାଇମାନେ ଆଜି ଧାନ ଅନୁକୂଳ କରିଥାନ୍ତି, କାରଣ ଏଇଟା ହେଉଛି ଆଜି ଏଭଳି ଦିନ, ସମଗ୍ର ଚାଷୀବାସୀଙ୍କ ପାଇଁ ଖୁସି ଏବଂ ଆନନ୍ଦଦାୟକ ଦିନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମଗ୍ର ଓଡ଼ିଶା ଚାଷୀ ଭାଇମାନଙ୍କର ଯେମିତି ଏ ବର୍ଷ ଶସ୍ୟ କ୍ଷେତ୍ରରେ ଶସ୍ୟ ଶ୍ୟାମଳ ହୋଇ ଭରପୁର ରହୁ ଏବଂ ଚାଷୀମାନ ଭାଇ ହତାଶ ନ ହୁଅନ୍ତୁ ଯେମିତି, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଅନ୍ୟପଟେ ମହାମାରୀରେ କର୍ତ୍ତବ୍ୟରତ ପୋଲିସମାନଙ୍କ ମନୋବଳ ବଢ଼ାଇବା ପାଇଁ ଆଜି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଆଉ ଦୁଇ ପାଦ ଆଗକୁ ଆଠଗଡ଼ ଉପଖଣ୍ଡରେ ଥିବା ଆଠଗଡ଼ ଥାନା ଡିଏସ୍ପି କାର୍ଯ୍ୟାଳୟ, ତିଗିରିଆ ଥାନାରେ ସାନିଟାଇଜେସନ କରିବା ସହ ଖରାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନଙ୍କୁ ଛତା, ସାନିଟାଇଜର, ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ।
ବର୍ତ୍ତମାନ ଏଇଟା ଗୋଟେ ଦୁର୍ଦିନ ଚାଲିଛି ବର୍ତ୍ତମାନ କରୋନା ପାଇଁ। ଟୋଟାଲ ହୋଲ୍ ଷ୍ଟେଟ୍ ନୁହେଁ, ଟୋଟାଲ ବିଶ୍ୱ ଚାଲିଛି। ଇଏ ଗୋଟେ ପରିପ୍ରେକ୍ଷୀରେ ବହୁତ ଲୋକ ହଇରାଣ ଯେତିକି ହେଉଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାହାଯ୍ୟ ସହାନୁଭୂତି ଦେଖାଯାଉଛି, ସେମାନେ ମଧ୍ୟ ପାଉଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ, ସେମାନେ ସାମାଜିକ ଦୂରତାଟା ମେଣ୍ଟେନ୍ କରନ୍ତୁ ଏବଂ ମୁହଁରେ ମାସ୍କ ପିନ୍ଧନ୍ତୁ, ହାତକୁ ଭଲ ଭାବରେ ସାନିଟାଇଜ୍ କରନ୍ତୁ, ଧୁଅନ୍ତୁ।
ଅଭୟଙ୍କର ଏହିଭଳି ସାମାଜିକ ସଚେତନତା କାର୍ଯ୍ୟକ୍ରମକୁ ଆଠଗଡ଼ରେ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିବାକୁ ଦେଖିବାକୁ ମିଳିଛି। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।